Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OSSTET 2021ର ସେକେଣ୍ଡ ଫେଜ୍ର କିଛି କୋଶ୍ଚିନ୍ ଆମର ଆଜି କଣ୍ଡକ୍ଟ ହେଇଥିଲା। ତ ଓଡ଼ିଆ କମ୍ପଲସରି ସେକ୍ସନ୍ ଆମେ ଡିସ୍କସନ୍ କରିବା। ଏଥିରେ 20ଟା କୋଶ୍ଚିନ୍ ରହିଛି। ତ ଇଏ ହେଉଛି ଅନଅଫିସିଆଲ୍ ଆନ୍ସର୍ କି, ଏଇଟା ମୋ ଦ୍ୱାରା ହେଇଛି। ତ ଦେଖନ୍ତୁ, ଅନଅଫିସିଆଲ୍ ଆନ୍ସର୍ କି, ଏଥିରେ 99% କରେକ୍ଟ ଆନ୍ସର୍ ରହିବ, ମେ ବି ଗୋଟେ ଯୋଡ଼େ ଭୁଲ ରହିପାରିବ। ତ ଆପଣ ସମସ୍ତେ ଜାଣିଛନ୍ତି, ଆମର ଅଫିସିଆଲ୍ ଆନ୍ସର୍ କିରେ ମଧ୍ୟ ଭୁଲ ରହୁଛି, ସେମାନେ ମଧ୍ୟ ଭୁଲ କରୁଛନ୍ତି। ତ ଏଠି ଯଦି କିଛି ଭୁଲ ରହୁଛି, ତାହେଲେ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ କ'ଣ ହେବ କରେକ୍ଟ ଆନ୍ସର୍। ବ୍ୟାଡ଼୍ କମେଣ୍ଟସ୍ କେହି ବି ଦେବେ ନାହିଁ। ତ ଏଠି ଆମେ ଡିସ୍କସନ୍ କରିବା। ପ୍ରଥମ ରହିଛି ପେସେଜ୍ ରହିଛି। ତ ପେସେଜ୍ରେ ଫାର୍ଷ୍ଟ କୋଶ୍ଚିନ୍ ରହିଛି, ଦ୍ୱିତୀୟ ବିଶ୍ୱଯୁଦ୍ଧରେ ରୁଷିଆ ଇଂଲଣ୍ଡ ସହିତ କାହିଁକି ମିଶିଥିଲା? ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଉଛି ହିଟଲର ରୁଷିଆ ଆକ୍ରମଣ କରିବାରୁ। ଏଇଠି ଆମର ଡାଇରେକ୍ଟ କୋଶ୍ଚିନ୍ ରହିଛି, ଆପଣ ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ଏଇଠି ଆପଣ ରହିଛି ଯେ ଆପଣମାନଙ୍କର ଏଇଠି ଦେଖନ୍ତୁ, ରୁଷିଆ ଜର୍ମାନୀ ମଧ୍ୟରେ ସୁସମ୍ପର୍କ ଥିଲା। ବିଜୟ ଉଲ୍ଲାସରେ ମତ ହୋଇ ହିଟଲର ରୁଷିଆକୁ ଆକ୍ରମଣ କରିବାରୁ ରୁଷିଆ ଇଂଲଣ୍ଡ ସହିତ ମିଶିଥିଲା। ଏଇଠି ଆପଣ ଜାଣିଲେ, ଏଠି ଡାଇରେକ୍ଟ ଆପଣ ରହିଛି କୋଶ୍ଚିନ୍, ଏଥିରେ କିଛି ଦେଖିବାର ନାହିଁ। ନେକ୍ସଟ ରହିଛି, ବିଦାୟ ବାର୍ତ୍ତାରେ ମାର୍ଶାଲ ଚିଆଙ୍ଗ ଭାରତକୁ ବ୍ରିଟିଶ ସରକାର ରାଜନୈତିକ କ୍ଷମତା ପ୍ରଦାନ ସପକ୍ଷରେ କାହିଁକି କହିଥିଲେ? ଏଇଟା ଆମର ଏହା ଏଇଠି କ'ଣ correct answer? Option number A ହେଇଯିବ କରେକ୍ଟ ଆନ୍ସର। ଏହାଦ୍ୱାରା ଭାରତ ଜାପାନ ବିରୁଦ୍ଧରେ ପୂର୍ଣ୍ଣ ଶକ୍ତିରେ ଲଢ଼ିପାରିବ। ତ ଏଇଠି ଆମର ଏଇଟା ମଧ୍ୟ ରହିଛି, ଡାଇରେକ୍ଟ କୋଶ୍ଚିନ୍ ରହିଛି, ଆପଣ ଦେଖିପାରିବେ। କ'ଣ ଘୋଷଣା କରିବା ପାଇଁ ରୁଜଭେଲ୍ଟ ଚର୍ଚିଲଙ୍କ ଉପରେ ଚାପ ପକାଉଥିଲେ? ଆମର ରୁଜଭେଲ୍ଟ ଚର୍ଚିଲଙ୍କ ଉପରେ ଚାପ ପକାଉଥିଲେ, କ'ଣ ଘୋଷଣା କରିବା ନା ଭାରତକୁ ସ୍ୱାଧୀନତା ପ୍ରଦାନ ସମ୍ପର୍କୀୟ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ରହିଛି, ଚୀନ ଦେଶର ନେତା ମାର୍ଶାଲ ଚିଆଙ୍ଗ କେଉଁ ଉଦ୍ଦେଶ୍ୟରେ ଭାରତକୁ ଆସିଥିଲେ? ସେ ବଡ଼ଲାଟଙ୍କ ସହିତ ଯୁଦ୍ଧ ବିଷୟରେ ଆଲୋଚନା ପାଇଁ। ତ ଏଇଟା ଆପଣ ରହିଛି, ଦେଖନ୍ତୁ, ଏଇଠି ଆମର ବଡ଼ଲାଟଙ୍କ ସହିତ ଯୁଦ୍ଧ ବିଷୟରେ ଆଲୋଚନା ପାଇଁ ସେ ଆସିଥିଲେ। ଏଇଟା ଆମର ରହିଛି, ଏଥିରେ ରହିଛି, ଦେଖନ୍ତୁ, ଏଠି ଯୁଦ୍ଧ ଭାରତ ଚୀନ ବିରୁଦ୍ଧରେ ଯୁଦ୍ଧ ଶକ୍ତି ଗୋଟେ, ଏଇଟା ଆମର ଅପସନ୍ ଥିଲା। ତ ଏଇଟା ଆମର ବଡ଼ଲାଙ୍କ ସହିତ ଯୁଦ୍ଧ ବିଷୟରେ ଆଲୋଚନା କରିବା ପାଇଁ ଏଠି କରେକ୍ଟ ଆନ୍ସର୍ ହେଇଯିବ। ତ ଏଠି ମୁଁ ଆପଣମାନଙ୍କୁ ବେଶୀ ଡିସ୍କସନ୍ କରୁନି। ନେକ୍ସଟ ରହିଛି, କେଉଁ ଘଟଣାରୁ ଭାରତ ପ୍ରତି ରୁଜଭେଲ୍ଟଙ୍କ ମନୋଭାବ ବୁଝି ହୁଏ? ଏଇଠି correct answer option number B, Louis ଜନସନଙ୍କୁ ଦୂତ ଭାବେ ଭାରତୀୟ ନେତାଙ୍କ ସହିତ ଆଲୋଚନା ପାଇଁ ପଠାଇବା। ତ ଦେଖିବା, ଶୁଦ୍ଧ ଅଶୁଦ୍ଧ ରହିଛି। ଶୁଦ୍ଧ ଅଶୁଦ୍ଧରେ ଆପଣମାନଙ୍କର ସ୍ୱର୍ଗତ, ଏଇଠି ଏଇଟା ବି ଭୁଲ ଅଛି। ମାମୁରେ ଚନ୍ଦ୍ରବିନ୍ଦୁ ରହିବ ନାହିଁ, ଏଇଠି ସାକ୍ଷୀ ବଳ ବି ହେବନି। ଏଇଠି କରେକ୍ଟ ଆନ୍ସର୍ ହେଉଛି ଓତପ୍ରୋତ ହେଉଛି correct answer, option number C ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି option number question number 7, ବିନ୍ଦୁ ବିନ୍ଦୁ ଜଳ ରହିଛି ଚାରୁ କୁଟିଳ ବାଳେ, ତୁଷାର ବୃଷ୍ଟି କି ହୋଇଛି ନବତମାଳେ। କି ଲାଗିଛି? କି, କିବା, ଅବା, ସତେ କି, ସିନା, ଏସବୁ ଆପଣ ଉତ୍ପ୍ରେକ୍ଷା ଅଳଙ୍କାରରେ ରହୁଛି। ତ ଏଇଠି ଉତ୍ପ୍ରେକ୍ଷା ହେଇଯିବ correct answer, option number D. Next ରହିଛି, ଭାରତୀୟ ସୈନିକମାନଙ୍କର ସାହସ ଅତୁଳନୀୟ, ରେଖାଙ୍କିତ ଅଂଶଟି କେଉଁ ପଦ? ସାହସ, ସାହସ ଏଇଟା ଆମର କ'ଣ ନା ବିଶେଷ୍ୟ, correct answer option number A. ତ 8 ହେଲା। ତାପରେ ଦେଖିବା 9 ନମ୍ବର କୋଶ୍ଚିନ୍ ରହିଛି, ଶୋଭିବ ଉତ୍କଳ ସଦ୍ମେ ସଦାଶୟା ସରେ ଯଥା ପଦ୍ମ ପଦ୍ମେ ପଦ୍ମାଳୟା, ଏଇଟା କେଉଁ ଅଳଙ୍କାର ହେଇଛି? ଏଠି ଯଥା ଲାଗିଛି, ଯଥା ଲାଗିଛି, ଆପଣ ଉପମାବାଚକ ଶବ୍ଦ ଲାଗିଛି, ତ ଉପମା ଅଳଙ୍କାର correct answer option number C. Next ରହିଛି, ଅକ୍ଷିର ପଛରେ ସମସ୍ତ ପଦଟି କ'ଣ? ଏ କୋଶ୍ଚିନ୍ ଆମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆସିଥିଲା, କିନ୍ତୁ ଏଠି ଟିକେ ଆପଣମାନଙ୍କୁ ଚେଞ୍ଜ କରିଛି। ଅକ୍ଷିର ପଶ୍ଚାତକୁ କ'ଣ କୁହାଯାଏ? ଅନ୍ୱକ୍ଷ, ଅନ୍ୱକ୍ଷ, ପଶ୍ଚାତ, ପଶ୍ଚାତ ମାନେ ଯାହା ଅନ୍ୱକ୍ଷ, ଆଉ ପଛରେ ମାନେ ସେମ୍ ହେ, ତ ସେମ୍ ସେମ୍, କିନ୍ତୁ ଏଠି ଅନକ୍ଷ ଦେଇନି, ତ ଏଇଠି ଆମର ପରୋକ୍ଷ ହେବ। ଅନକ୍ଷ ଯାହା ପରୋକ୍ଷ ତାହା। ଏଠି ଅନକ୍ଷ ଦେଇନି, ତ ଏଠି ପରୋକ୍ଷ ହେବ। Correct answer option number A ହେଉଛି ଆପଣମାନଙ୍କର କରେକ୍ଟ ଆନ୍ସର୍, ପରୋକ୍ଷ। ନେକ୍ସଟ ରହିଛି, ଯତି ପଡ଼ିବା ରୂଢ଼ିଟି କେଉଁ ଅର୍ଥରେ ପ୍ରଚଳିତ? ଯତି ପଡ଼ିବା ମାନେ ମେଳ ଖୁଆଇବା, ତ ମେଳ ଖାଇବା, ଅପସନ୍ ନମ୍ବର ଏ ହେଉଛି correct answer, option number A. Next ରହିଛି, ଖାଇବାର ପୁତ୍ର ଗଲା ମଥୁରାପୁରକୁ କେଉଁ ପଦ? ଏବେ ଖାଇବାର ଏଇଟା ଆମର କ'ଣ ହେବ ନା ବିଶେଷଣ। ଖାଇବାର ହେଉଛି ବିଶେଷଣ, କ୍ରିୟାଜ ବିଶେଷଣ। ନେକ୍ସଟ ରହିଛି ଆପଣମାନଙ୍କର ଛଇ ଦେଖାଇବା ରୂଢ଼ିଟିର ଅର୍ଥ। ଛଇ ଦେଖାଇବା ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। ତ ଛଇ ଦେଖାଇବା ରୂଢ଼ିର ଅର୍ଥ ହେଉଛି ଆମର ବେଶଭୂଷା ହେବା ନା ଭଙ୍ଗୀ? ଏଇଠି କରେକ୍ଟ ଆନ୍ସର୍ ହେଉଛି ଭଙ୍ଗୀ ଦେଖାଇବା, କରେକ୍ଟ ଆନ୍ସର୍ ହେଇଯିବ। ଛଇ ଆମ ଗାଁରେ କହୁଛନ୍ତି ନା, କାହିଁକି ପୁଅ ଏତେ ଛଇ ଦେଖାଉଛି, ମାନେ ଏତେ ରଙ୍ଗ ଦେଖାଉଛି, ରଙ୍ଗ ମାନେ ରଙ୍ଗ ଭଙ୍ଗୀ। ଆମର ଏଇଠି କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଭଙ୍ଗୀ ଦେଖାଇବା। ନେକ୍ସଟ ରହିଛି, କେଉଁଟି ତଦ୍ଧିତାନ୍ତ ଶବ୍ଦ? କେଉଁଟା ତଦ୍ଧିତଯୁକ୍ତ ଶବ୍ଦ? ତଦ୍ଧିତ ଆମର କ'ଣ ନା ସ ପ ତ, ସ ପ ତ ମାନେ ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଲେ ତଦ୍ଧିତ ହେଉଛି। ଆଉ କୃଦନ୍ତ ଧାତୁକୁ, ଧାତୁ ସହିତ ଯଦି ଆପଣମାନଙ୍କର ପ୍ରତ୍ୟୟ ଯୋଗ ହେଉଛି, ତାହେଲେ କୃଦନ୍ତ ହେଉଛି। ଏଇଟା ଶବ୍ଦ ସହିତ ସେ କହିଛି, ତ ଏଇଟା ଆମର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଧୀରଯୁକ୍ତ ଜ।
ଧୈର୍ଯ୍ୟ, ଧୀରଯୁକ୍ତ ଯେ ଧୈର୍ଯ୍ୟ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଧୈର୍ଯ୍ୟ ହେବ କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଷଣ୍ଢକୁ ପଘା ନାହିଁ ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଏଇଟା ଆମର ଦ୍ୱିତୀୟ ବିଭକ୍ତି ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସତୀର୍ଥ ଏହା କେଉଁ ସମାସ ନିଷ୍ମାନ ପଦ? ସତୀର୍ଥ ଆମର ସ୍ୱାର୍ଥ ବହୁବ୍ରୀହି ସମାସ। ଅପସନ୍ ନମ୍ବର ଆପଣମାନଙ୍କର ଏ ହେବ କରେକ୍ଟ ଆନ୍ସର୍, ସ୍ୱାର୍ଥ ବହୁବ୍ରୀହି। ନେକ୍ସଟ ଦେଖିବା, 16 ହେଲା। 17, କେଉଁ ଶବ୍ଦରେ ସ୍ୱତବିଧି ନିୟମର ବ୍ୟତିକ୍ରମ ହୋଇ ଘଟି ନାହିଁ ସେ ପଚାରିଛି। ଆମର ବସନ୍ତ, ଅପସନ୍ ନମ୍ବର ଏ ହେଉଛି କରେକ୍ଟ। ଏଥିରେ ସ୍ୱତବିଧିର ବ୍ୟତିକ୍ରମ ହୋଇନାହିଁ। ନେକ୍ସଟ ରହିଛି, ଅଶୁଦ୍ଧ ଥିବା ଶବ୍ଦଟିର ଅଶୁଦ୍ଧ ନଥିବା ବାକ୍ୟଟିକୁ ବାଛ। କେଉଁଠାରେ ଅଶୁଦ୍ଧ ନାହିଁ? ଦେଖନ୍ତୁ, ରଥଯାତ୍ରାରେ ଏଇଠି ଠିକ୍ ଅଛି। ଜନତା ଲାଗିଛି ମାନେ ବହୁ ବଚନ ହେଲା, ମାନଙ୍କର ଲାଗିବା କଥା ନାହିଁ, ଏଇଠି ଲାଗିଛି, ଏଇଟା ଭୁଲ ଅଛି। ଏଠି କୋଳା ଆମର କୋଣାର୍କର କଳା ପାଟବତା, ପାଟବତା ହେବନି, ଏଇଟା ପାଟବ, ପାଟବ କିମ୍ବା ପଟୁତା, ପାଟବ କିମ୍ବା ପଟୁତା ହେଇଥାନ୍ତା। ପଟୁତା ନାହିଁ କି ପାଟବ ନାହିଁ, ଏଇଠି ପାଟବତା ଲାଗିଛି, ତ ଏଇଟା ବି ହେବନି, ଏଇଟା ବି ଭୁଲ। ତାପରେ ଆପଣମାନଙ୍କର ପ୍ରତିଯୋଗିତାରେ ଏଇଠି ଆମର ପ୍ରତିଯୋଗିତା ଆମର ହର୍ଷେଇ ରହିବ, ଦୀର୍ଘ ହେବା କଥା ଏଇଠି ଦେଇଛି, ଏଇଟା ବି ଭୁଲ ଅଛି। ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ଭୁବନେଶ୍ୱର ଠିକ୍ ଅଛି, ହର୍ଷଇ ରହିଛି, ଓଡ଼ିଶା ବି ଠିକ୍ ଅଛି, ବୃହତ୍ତମ ଦ୍ୱିତୀୟତଃ ରହିଛି, ଏଇଟା ବି ଠିକ୍ ଅଛି। ଆମର ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ଭୁବନେଶ୍ୱର ଓଡ଼ିଶାର ବୃହତ୍ତମ ନଗର, ଏଇଟା ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ମଧୁବାବୁ ଏଣ୍ଟ୍ରାନ୍ସ ପାସ୍ କଲାବେଳକୁ କଲିକତାକୁ ରେଳପଥ ନଥିଲା। ଏଇଟା ଆପଣମାନଙ୍କର କ'ଣ ହେବ ନା ସରଳ ବାକ୍ୟ। ଏଇଠି ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ତ ଏଇଟା ଆମର ସରଳ ବାକ୍ୟ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଏଥିରେ ଲାଷ୍ଟ କ୍ୱେଶ୍ଚିନ୍ ରହିଛି, କେଉଁ ଶବ୍ଦଟି କୃତ ପ୍ରତ୍ୟୟ ଅ ଯୋଗେ ଗଠିତ ହୋଇଛି? ଏଇଟା ଆମର ହଞ୍ଯୁକ୍ତ ଘାତ, ଅପସନ୍ ନମ୍ବର ଡି ହେଉଛି correct answer, option number D। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର 20ଟା କୋଶ୍ଚିନ୍। ତ ଏଥିରେ ଆପଣଙ୍କର ମେ ବି ଗୋଟାଏ ଦୁଇଟି କୋଶ୍ଚିନ୍ରେ ଡାଉଟ୍ ରହିଛି, ବାକି କୋଶ୍ଚିନ୍ ସବୁ କରେକ୍ଟ ଆନ୍ସର୍। ଆପଣମାନେ ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ନିହାତି ଲାଇକ୍ କରିବେ ଏବଂ ଅଧିକ ମାତ୍ରାରେ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଆପଣମାନେ କେତେ ସ୍କୋର ରଖିଛନ୍ତି 20ରୁ, ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।